ଆଜି ଆମେମାନେ ସମସ୍ତେ ସ୍ୱାର୍ଥପର ହେଇଯାଇଛନ୍ତି। ଆମ ପାଖରେ ଟିକିଏ ଜ୍ଞାନ ଥିଲେ ଆମେ ମହାପଣ୍ଡିତ କହୁଛନ୍ତି। ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଯେତେବେଳେ ସହସ୍ର ମୁଖଧାରୀ ବ୍ରହ୍ମା, ଯେତେବେଳେ ସହସ୍ର ଭୁଜଧାରୀ ବ୍ରହ୍ମା ଯେଉଁ ପ୍ରଭୁଙ୍କର ଗୁଣ କୀର୍ତ୍ତିକି ବର୍ଣ୍ଣନା କରିପାରିଲେନି, ସେଠି ମୁଁ ବା ଛାର କ'ଣ ଲେଖିବି? ମୁଁ ବା ଆପଣଙ୍କର କଥାକୁ କ'ଣ ଲେଖିବି? ମୁଁ ଆପଣଙ୍କର ଗୁଣ କୀର୍ତ୍ତିକି କ'ଣ ବଖାଣିବି? ତେଣୁ ଆମ ପାଖରେ କିଛି ବି ଜ୍ଞାନ ନାହିଁ। ସେ ଯାକୁ ହୋଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ଯେପର୍ଯ୍ୟନ୍ତ ସିଏ ଅନାଦି ନାରାୟଣ ସଦୟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଜ୍ଞାନ ର ଉଦୟ ହେବନି। ଯେପର୍ଯ୍ୟନ୍ତ ସେ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟ କରିପାରିବାନି। ତେଣୁ ପ୍ରଥମେ ତାଙ୍କ ପାଖରେ ସମର୍ପଣ ହେଇଯିବା ଦରକାର, ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଇଥିବା ଦରକାର, ଆଉ ନିଜକୁ ନ୍ୟୁନ ମନେ କରୁଥିବା ଦରକାର ଯେ ମୋ ଭଳି ଅଜ୍ଞାନୀ ଏ ସଂସାରରେ ନାହାନ୍ତି। ଏ ସଂସାରରେ ବିନ୍ଦୁଟି କ'ଣ ମୁଁ ଜାଣିନି, ଜ୍ଞାନର ବିନ୍ଦୁ କ'ଣ ମୁଁ ଜାଣିନି। ତେଣୁ ହେ ପ୍ରଭୁ, ଏ ଶରୀର ଭିତରେ ରହି ଆପଣ ଏ ଶରୀରକୁ ପରିଚାଳନା କରୁଛନ୍ତି। ତେଣୁ ଆପଣ ଯାହା କହିବେ, ଯେଉଁ ପଥ ଦେଖେଇବେ, ସେଇ ପଥ ହିଁ ସୁଗମ ପଥ ହେବ, ସେଇ ପଥ ହିଁ ମୋ ପାଇଁ ସୁଗମ ପଥ ହେବ। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି ଯେ କାହିଁ ସେ ଜ୍ଞାନ ମୋ ପାଖରେ, ମୁଁ ବା କ'ଣ ଲେଖିବି? ଆହା, ଅଚ୍ୟୁତାନନ୍ଦ ଦାସ ଯେ କି ହରିବଂଶ ଗ୍ରନ୍ଥକୁ ରଚନା କଲେ, ଯେ କି ଆଗତ ଭବିଷ୍ୟତକୁ ଏ ଜଗତରେ ପ୍ରକାଶ କରିଛନ୍ତି। ଆଉ ଅଚ୍ୟୁତାନନ୍ଦ ଦାସଙ୍କର ଲେଖନୀ, ଏ ଲେଖନୀରେ ଯାହା ଯାହା ସବୁ ଲେଖି ଯାଇଛନ୍ତି, ତାହା ଧୀରେ ଧୀରେ ସତ୍ୟ ହେବାକୁ ଯାଉଛି। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ମୋର କିଞ୍ଚିତ ଜ୍ଞାନ ମଧ୍ୟରୁ, ସେଇ ଜ୍ଞାନ ମଧ୍ୟରୁ ମୁଁ ଆଜି ହରିବଂଶ ଲେଖୁଛି। ହେ ପ୍ରଭୁ, ଆପଣ ହିଁ ସଦୟ ହୁଅନ୍ତୁ। ଆପଣ ସଦୟ ହେଲେ ତାହେଲେ ମୋ ଲେଖନୀ ଚାଲିବ, ମୋ ଲେଖନୀରେ ମୁଁ ଆପଣଙ୍କର କଥାକୁ ଲେଖିପାରିବି। ଆଉ କ'ଣ କହୁଛନ୍ତି? ଅନନ୍ତ ନାଗ ବାସୁକି ଅଟେ ମହାଜ୍ଞାତା, କହି ନ ପାରିଲା ସହସ୍ର ମୁଖେ ତୁମ୍ଭ ଗାଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଏ ଧରଣୀକି ଯିଏ ଧାରଣ କରିଛନ୍ତି ଅନନ୍ତ ବାସୁକି ନାଗ, ମହାଜ୍ଞାନୀ, ମହାପଣ୍ଡିତ, ମହାବିଜ୍ଞ, ଆଜି ସେ ମଧ୍ୟ ସହସ୍ର ସହସ୍ର ଯୁଗ ଲାଗିଗଲା, ପ୍ରଭୁଙ୍କର ମହିମାକୁ ବର୍ଣ୍ଣନା କରିପାରିଲେନି, କଥା କହିବାର ଶକ୍ତି ମଧ୍ୟ ଆସିଲାନି। ତେଣୁ ଆଉ କ'ଣ କହୁଛନ୍ତି? 8 କୋଟି କଳ୍ପ ଯାଏ କରିଲା ତଦନ୍ତ, ତଥାପି ସେ ନ ପାଇଲା ତୁମ୍ଭ କୀର୍ତ୍ତି ଅନ୍ତ।
ତଥାପି ସେ ନ ପାଇଲା ତୁମ୍ଭ କୀର୍ତ୍ତି ଅନ୍ତ, ତଥାପି ସେ ନ ପାଇଲା ତୁମ କୀର୍ତ୍ତି ଅନ୍ତ।
8 କୋଟି କଳ୍ପ ଯାଏ ପ୍ରଭୁଙ୍କ ଗୁଣକୀର୍ତ୍ତିକି ତର୍ଜମା କରିବ ବୋଲି ଆଜି ତଦନ୍ତ ଆରମ୍ଭ କରିଥିଲା ଅନନ୍ତ ବାସୁକି। ତଦନ୍ତ ଆରମ୍ଭ କରିଥିଲେ ପ୍ରଭୁଙ୍କର ସ୍ୱରୂପ କ'ଣ, ପ୍ରଭୁ କିଏ। ସେ ତଦନ୍ତରେ ହଜାର ହଜାର ବର୍ଷ, ହଜାର ହଜାର କଳ୍ପ ବର୍ଷ ଚାଲିଗଲା, କିନ୍ତୁ ତାର ତଦନ୍ତ କରିପାରିଲେନି। କିନ୍ତୁ ଆଜି ଏ କଳି ଯୁଗରେ, ଆଜି ଏ ବୈଜ୍ଞାନିକ ଯୁଗରେ ବୈଜ୍ଞାନିକମାନେ ପ୍ରଭୁଙ୍କର ସତ୍ତାକୁ ଜାଣିବା ପାଇଁ ଚେଷ୍ଟା କରୁଛି ଏ ମଣିଷ।
ଏ ସାଧାରଣ ମାନବ ହେଇ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ଚାହୁଁଛି, କିନ୍ତୁ ସତରେ କ'ଣ ପ୍ରଭୁଙ୍କର ସତ୍ତାକୁ ଉପଲବ୍ଧି କରିପାରିବ? ଯାଇ ଯେଉଁଠି ଅନନ୍ତ ବାସୁକୀ ନାଗ ମହାଜ୍ଞାନୀ ମହାପଣ୍ଡିତ ହଜାର ହଜାର ବର୍ଷ ତଦନ୍ତ କରି ପାଇପାରିଲେନି, ତେଣୁ ପ୍ରଭୁଙ୍କର ଅନ୍ତ ସତରେ କ'ଣ ମଣିଷ ଖୋଜି ପାଇବ? ଏଡ଼େ ମହିମା ତୁମରି ନ ଜାଣନ୍ତି କେହି, ପିମ୍ପୁଡ଼ି ପରାକ୍ରମେ କି ଗିରି ହୁଏ ବଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିମ୍ପୁଡ଼ିର ପରାକ୍ରମ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ହେଉଛନ୍ତି ପିମ୍ପୁଡ଼ି ସଦୃଶ୍ୟ। ତେଣୁ ଯେଉଁମାନେ କହୁଛନ୍ତି ଆମେ ପିମ୍ପୁଡ଼ି ସଦୃଶ୍ୟ, ସେମାନେ ମହାଜ୍ଞାନୀ ମହାପଣ୍ଡିତ। ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ପିମ୍ପୁଡ଼ିଟିଏ ହେଇ ଆମେ ଯଦି ଗୋଟିଏ ଗିରି ମହାମେରୁ ପର୍ବତକୁ ଆମେ ବୋହି ବୋହି ଆଣିବା, ତାହେଲେ ସେ କ'ଣ ସରିବ? ଯଦି ଟିକିଏ ଟିକିଏ କରି ଆଣିବା, ତାହେଲେ ଗିରି କ'ଣ ସରିବ? ଗିରି କ'ଣ ଭାଙ୍ଗି ପଡ଼ିବ? ତେଣୁ ଆମ ପାଖରେ ସେ ଶକ୍ତି ନାହିଁ, କେବଳ ପିମ୍ପୁଡ଼ିର ଶକ୍ତି ନେଇ ଆମେ ବଞ୍ଚିଛନ୍ତି। ତେଣୁ ପିମ୍ପୁଡ଼ି ଭଳି ଆମେ ଅନନ୍ତ ପାହାଡ଼କୁ, ଏ ଅନନ୍ତ ମେରୁ ରୂପୀ ପାହାଡ଼କୁ ଆମେ କେବେ ବି ଉପାଡ଼ି ପାରିବାନି, କେବେ ବି ଭାଙ୍ଗି ପାରିବାନି, କେମିତି ତାର ଅନ୍ତ ବି ମଧ୍ୟ ପାଇବାନି।